ଷୋଡ଼ଶ ଦିବସୀୟ ପୂଜା କରାଯାଇଥାଏ। ଆଉ ନବରାତ୍ର ପୂଜାର ବିଶେଷ ମହତ୍ତ୍ୱ ଅଛି। ତେଣୁ ଆଜି ନବପତ୍ରିକା ପୂଜା କରାଯାଇଥାଏ। ଏଥିରେ ମାଆଙ୍କର ନଅଟି ବେଶ ମଧ୍ୟ ନିଆଯାଇଥାଏ 9 ଦିନ ଭିତରେ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ଉକ୍ତ୍ୟା ନେତାନି ନାମାନି ବ୍ରହ୍ମଣୈବ ମହାତ୍ମା। ଏଇ 9 ଦିନରେ ନଅଟି ନାମରେ ଦୁର୍ଗା ପୂଜା ପାଇଥାନ୍ତି। ଏଠୁ ପ୍ରଥମେ ଆମର ଘଟ ନିମଜ୍ଜନ ସକାଳୁ 7ଟା 15 ସୁଦ୍ଧା ହେଇଗଲା। ୟା ପରେ ମାଆଙ୍କର ମାର୍ଜନା କର୍ମ ଶେଷ ହେବ। ମାର୍ଜନା ପରେ ଆମର ଚଣ୍ଡୀପାଠ ହେବ। ଚଣ୍ଡୀପାଠ ସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୋଇ, ଆଳତି ହୋଇ ମାଆଙ୍କୁ ପୁଣି ଦିଆଯିବ, ବିଶ୍ରାମ ଦିଆଯିବ। ଏହି ପ୍ରକାରରେ ଆମର ମୋର ପୂଜା ପାଳି ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜିକାର ଯାହା ଯାହା ମନ୍ଦିରରେ ମାଆଙ୍କ ପାଖରେ ଯାହା ଯାହା କର୍ମ, ତାକୁ ସୁଚାରୁ ରୂପେ ବିଧାନ କରିପାରିବା ପାଇଁ ମା' ମୋତେ ଆଶୀର୍ବାଦ କରନ୍ତୁ, ସେତିକି ମୁଁ ମାଆଙ୍କ ପାଖରେ କାମନା।
ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ପୀଠ ଦେବୀ ମା ଜୟଦୁର୍ଗାଙ୍କ ନିକଟରେ ଷୋଡ଼ଶ ଦିବସୀୟ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଏହି ପୂଜା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆପଣଙ୍କର ଆଜି ହେଉଛି ଆପଣଙ୍କର ଅଷ୍ଟମ ଦିବସ। ଏହି ଅଷ୍ଟମ ଦିବସ ପରିପ୍ରେକ୍ଷୀରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ପ୍ରତି ଶକ୍ତିପୀଠମାନଙ୍କରେ ମଧ୍ୟ ମହାସମାରୋହରେ ଏହି ପୂଜା ପରିପାଳିତ ହେଉଛି। ଯେହେତୁ ଆମର ଶୈବ କ୍ଷେତ୍ର, ମା ଜୟଦୁର୍ଗା ବିରାଜମାନ କରୁଛନ୍ତି, ତେଣୁ ଆମେ ମଧ୍ୟ ଏ ପୂଜାକୁ ବିଧିବିଧାନ ଅନୁସାରେ ସମ୍ପନ୍ନ କରୁଛୁ। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ପୂଜା ବିଧି ଅନୁସାରେ ପ୍ରତ୍ୟେକ ଦିନ ମାଆଙ୍କ ମଣ୍ଡପରେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଏ ଏବଂ ତାପରେ ହଳଦୀ ପଞ୍ଚାମୃତରେ ମାଆଙ୍କୁ ସ୍ନାନ ପୁଷ୍କରିଣୀରୁ ଘଟ ନିମଜ୍ଜିତ କରାଯାଇ ମାଆଙ୍କ ମଣ୍ଡପରେ ଘଟକୁ ଅବସ୍ଥାପିତ।